ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ସମୟରେ ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ନିକଟରେ ଚାଲିଥିବା ଏହି ସର୍ଚ୍ଚ ଅପରେସନ ସମୟରେ ଏହି ବିସ୍ଫୋରକ ସବୁ ଜବତ କରାଯାଇଛି। ଏହି ବିସ୍ଫୋରକ ମାଓବାଦୀମାନେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। କୋରାପୁଟ ପରେ ମାଲକାନଗିରିରୁ ଏତେ ସଂଖ୍ୟକ ବିସ୍ଫୋରକ ଜବତ କରାଯାଇଛି। ଗତକାଲି କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତ ମାଛକୁଣ୍ଡ ଥାନା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଥିବା କୋରାପୁଟ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଧୀରେ ଧୀରେ ମାଓଗଡ଼ ଦୁର୍ବଳ ହେଉଥିବା ବେଳେ ମାଓଗଡ଼ ପୁଣି ଥରେ କିପରି ଭାବରେ ଫେରି ପାଇବେ, ସେଥିପାଇଁ ମାଓବାଦୀମାନେ ଏ ଅଞ୍ଚଳରେ ଧୀରେ ଧୀରେ ସକ୍ରିୟ ହେଉଥିବା ଅନୁମାନ କରାଯାଉଛି। ତେବେ ଏସବୁ ବିସ୍ଫୋରକ ମାଟି ତଳେ ଲୁଚାଇବାର ମୁଖ୍ୟ କାରଣ ହେଉଛି କିପରି ଭାବରେ ପୋଲିସ ଏବଂ ସୁରକ୍ଷା ବାହିନୀକୁ କଡ଼ା ମୁକାବିଲା କରାଯିବ ଏବଂ କିଛି ଅଘଟଣ ଘଟାଯିବ। ତେବେ ପୋଲିସର ସଠିକ୍ ରଣନୀତି ଏବଂ ସଠିକ୍ ସର୍ଚ୍ଚ ଅପରେସନ ଯୋଗୁଁ ଏତେ ଗୁଡ଼ିଏ ବିସ୍ଫୋରକ ଜବତ କରାଯାଇଥିବା ପୋଲିସ ତରଫରୁ ସୂଚନା ମିଳୁଛି। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।